ମୋ ଜୀବନ ବଞ୍ଚେଇଥିବାରୁ thank you. Sir କହିଥିଲେ ଯିଏ ତମକୁ ସାହାଯ୍ୟ କରିବ ତାକୁ thank you କହିବା ଉଚିତ। ତମର କିଛି ଆଘାତ ଲାଗିନି ତ? ତମେ ତ ତାକୁ ପୁରା ଡରେଇକି ଏଠୁ ତଡ଼ିଦେଲ। ତମେ ବହୁତ ଶକ୍ତିଶାଳୀ ଗୋମାତା। ଆଚ୍ଛା, ମୁଁ ଏବେ ଯାଉଛି। Thank you.
ମାତା ପାର୍ବତୀ, ମାତା ପାର୍ବତୀ!
ପୌଲମୀ, ବନ୍ଦ କର ଏହି ବିନାଶ। ଜାଣିନାହଁ, ଏସବୁ ତମକୁ ଶୋଭା ଦେଉନାହିଁ, ଆଉ ଏହାର ଦୁଷ୍ପରିଣାମ ବି ହୋଇପାରେ।
ଜାଣିଛି, ପରନ୍ତୁ ମୋର ଏଠାକାର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଉଠି ଯାଇଛି। ଆଜି ମାତା ସନ୍ତୋଷୀ ତାଙ୍କର ବାହନକୁ ପଠେଇ ମୋ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏବେ ଆପଣ ନ୍ୟାୟ କରନ୍ତୁ, କଣ ଏଇଟା ଉଚିତ ଥିଲା?
ପ୍ରଣାମ ମାତେ।
ଆୟୁଷ୍ମତୀ ଭବ।
ମତେ ଏଠିକି ଆବାହନ କରିବାର କୌଣସି ପ୍ରୟୋଜନ?
ଦେବୀ ସନ୍ତୋଷୀ, ପୌଲମୀ କହୁଛନ୍ତି ଯେ ଆପଣ ତାଙ୍କ କାର୍ଯ୍ୟରେ ବାଧା ଉତ୍ପନ୍ନ କରିଛନ୍ତି। କଣ ଏହା ସତ୍ୟ?
ଦେବୀ ପାର୍ବତୀ, ପୌଲମୀ ଏମିତି ଭାବରେ ଅସହାୟ ଓ ଦୁର୍ବଳ ପିଲାମାନଙ୍କୁ କଷ୍ଟ ଦେବା କେତେ ଦୂର ଉଚିତ?
ମୋର କାର୍ଯ୍ୟ ହେଉଛି ମନୁଷ୍ୟର ହୃଦୟରେ ଭୟ ଜାତ କରିବା। ଏଇ ମୁହୂର୍ତ୍ତରେ ଏତେ ରାତିରେ ସନ୍ତୋଷୀ ବନରେ ଅଛି। ଏଇଭଳି ସ୍ଥିତିରେ ତା ମନରେ ଭୟ ଜାତ ହବା ଉଚିତ। ଯଦି ଭୟରେ ନ ରହିବ, ତେବେ ମନୁଷ୍ୟ ସ୍ୱୟଂ ଭଗବାନ ହେଇଯିବ। ଏଇ ସ୍ଥିତିରେ ଆମ ଦେବତାଙ୍କର କଣ ଆବଶ୍ୟକତା ପଡ଼ିବ?
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।